୬୫ତମ ନ୍ୟାସନାଲ ଇଣ୍ଟର-ଷ୍ଟେଟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ ୨୦୨୬ ପାଇଁ ପ୍ରସ୍ତୁତି ଶେଷ। କଳିଙ୍ଗ ଷ୍ଟାଡିୟମରେ ଜୁନ୍ ୨୪ ତାରିଖରୁ ୨୮ ଜୁନ ପର୍ଯ୍ୟନ୍ତ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଏଏଫଆଇ। ହରିୟାଣାର ସର୍ବାଧିକ ଆଥଲେଟ୍ ଏଥିରେ ଭାଗ ନେଉଛନ୍ତି। ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆର ମୁଖପାତ୍ର ଆଡିଲ ସୁମାରିୱାଲା ପ୍ରେସ୍ କନଫରେନ୍ସରେ ଏକଥା ସ୍ପଷ୍ଟ କରିଛନ୍ତି। ଏଥର ଚାମ୍ପିଅନସିପ୍ରେ 26ଟି ରାଜ୍ୟ ଭାଗ ନେଉଛନ୍ତି।
ये हमारा 65th national और इंटर स्टेट जो सीनियर एथलेटिक चैंपियनशिप जो ହେବାକୁ ଯାଉଛି, ये 5 ଦିନର ଇଭେଣ୍ଟ 24th of ଜୁନ୍ରୁ 28 ପର୍ଯ୍ୟନ୍ତ ସେ ଚାଲିବ। ଏଥିରେ ଯେତିକି ଆଥଲେଟିକ୍ସରେ ଇଭେଣ୍ଟସ୍ ଅଛି, ସେ ସବୁ ଇଭେଣ୍ଟସ୍ ଏଠି ସେ ହେବ। ଟୋଟାଲ 45ଟା ଇଭେଣ୍ଟସ୍ ଅଛି, ତ 22 22ଟା men event and women event और ଗୋଟେ ଗୋଟେ ଇଭେଣ୍ଟ ସେ ମିକ୍ସଡରେ ହେବ। ତ ଟୋଟାଲ हमारा 630 ଆଥଲେଟ୍ ମାନେ जो ଅଛନ୍ତି ସବୁ ରାଜ୍ୟରୁ। ଟୋଟାଲ ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆରେ 26ଟା ତାର ଆଫିଲିଏଟ୍ ୟୁନିଟ୍ସ ଅଛନ୍ତି, ତ ସେଥିରେ ୟୁନିୟନ ଟେରିଟୋରିଜ ବି और ଅନ୍ୟ ରାଜ୍ୟ ବି ଅଛି। ସେ ସମସ୍ତଙ୍କଠୁ ଆମେ ପାର୍ଟିସିପେସନ ପାଉଛୁ। ସବୁଠୁ ଅଧିକା ହରିୟାଣା ରାଜ୍ୟରୁ ଆଥଲେଟ୍ ମାନେ ଆସୁଛନ୍ତି, 70ଟା ଆଥଲେଟ୍ ମାନେ ଆସୁଛନ୍ତି। और ସବୁଠୁ କମ୍ जो ଅଛି ଆସାମ, ଲକ୍ଷଦ୍ୱୀପ ଆଣ୍ଡ ସିକିମ, ସେଥିରୁ ଜଣେ ଜଣେ ଆଥଲେଟ୍ ମାନେ ଆସୁଛନ୍ତି। और ଆମର ଓଡ଼ିଶାରୁ 28ଟା ଆଥଲେଟ୍ ମାନେ ଅଛନ୍ତି, ଯେଉଁଥିରେ 16ଟା ମେନ୍ और 12ଟା ଓମେନ୍ ମାନେ ବି ଅଛନ୍ତି। और ଆମେ ଏକ୍ସପେକ୍ଟ କରୁଛୁ ମିନିମମ୍ 5 ଟୁ 6 ଇଭେଣ୍ଟ ଭିତରୁ ଆମେ ମେଡାଲ ବି ଜିତିବା ଏଥର।
ଆରେଞ୍ଜମେଣ୍ଟ କେମିତି ହେଇଛି?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।